ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରକ୍ଷାବନ୍ଧନ ସ୍ପେଶାଲ ଘରେ ତିଆରି ଗୋଟେ ସିମ୍ପଲ୍ ମିଠାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ଆକୁ ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କଟା ଏଠି ନେଇଛି। ଏଇଠି ଚିନି ନେଇଛି 4 ଚାମଚ, କିଛି ଦେଶୀ ଗୁଆ ଘିଅ ନେଇଛି, ଅମୁଲ ଗୋଟେ କପ୍ ନେଇଛି, ପାଖାପାଖି 100 ଗ୍ରାମ, ଆଉ 4-5ଟି ଗୁଜୁରାତି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରି। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ଦେଶୀ ଗୁଆ ଘିଅ ମୁଁ ଆବଶ୍ୟକ ଅନୁସାରେ ବା ଗୋଟେ ବଡ଼ ଚାମଚ ଦେଇଦେଇଛି। ଘିଅ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଚିନି ସେଥିରେ ଦେଇଦେଲି। ଚିନିକୁ ଟିକେ ଆମେ କ୍ୟାରାମେଲାଇଜ୍ କରିନେବା। ଦେଖନ୍ତୁ, ଯାହାଫଳରେ ମିଠାର କଲର୍ ଆମର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଚିନି ଏଇଠି କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ବର୍ତ୍ତମାନ ଚାଲନ୍ତୁ, ସେଥିରେ ବର୍ତ୍ତମାନ ଆମେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଖନ୍ତୁ, ମୁଁ ଏଠି ଅଧା ଅଧା କରି ଆଡ଼୍ କରିଦେଉଛି। ଯେହେତୁ ଚିନିଟା ବହୁତ ଗରମ ଥାଏ, ଘିଅରେ ପଡ଼ିଥାଏ, ସେଥିପାଇଁ ଅଧା ଅଧା କରି ମୁଁ ଦେଉଛି। ତାପରେ ଏବେ ସାଙ୍ଗେ ସାଙ୍ଗେ କ୍ଷୀର ଦେବା ସହିତ ମୁଁ ଅମୁଲକୁ ମଧ୍ୟ ଆଡ଼୍ କରିଦେଲି, କାରଣ ଟିକେ କ୍ଷୀର ଗରମ ହେଇଗଲେ ଅମୁଲ ବି ମଧ୍ୟ ଫାଟିଯିବ। ସେଥିପାଇଁ ଅମୁଲକୁ ମୁଣ୍ଡା ମୁଣ୍ଡା ହେଇଯିବ, ଅମୁଲ ମେଲ୍ଟ ହେବନି ଭଲସେ, ସେଥିପାଇଁ ଅମୁଲକୁ ବି ଆଡ଼୍ କରିଦେଲି। ଦେଖନ୍ତୁ, ଅମୁଲକୁ ଭଲ ଭାବେ କ୍ଷୀର ସହିତ ମିକ୍ସ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବେ ତାକୁ ଆମେ ମିକ୍ସ କରିନେବା। ୟାକୁ ଚାଲନ୍ତୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି କ୍ଷୀର ଫୁଟିବା ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। କ୍ଷୀରକୁ ଯେହେତୁ ଅମୁଲ ବି କ୍ଷୀରରେ ପଡ଼ିଛି, ତାକୁ କଣ୍ଟିନ୍ୟୁଅସଲି ଏମିତି ଆମେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା, ନହେଲେ ତଳେ ବି ଲାଗିଯିବ। ଏଇଠି ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁକୁ ମୁଁ ଚୁପୁଡ଼ି ନେଉଛି। କ୍ଷୀରଟା ଆମର ହାଲକା ଛେନା ହେବାର ଅଛି। ସେ ମିଠାରେ ହାଲକା ଛେନା ହେଲେ ମିଠାଟି ଭଲ ବନିବ। ସେଥିପାଇଁ ଆମକୁ ବେଶୀ ଛେନା ଛିଡ଼େଇବାର ନାହିଁ, ହାଲକା ଛେନା ଛିଡ଼େଇବାର ଅଛି। ସେଥିପାଇଁ ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗାଢ଼ା ହେଇ ଆସିଲାଣି। ଗାଢ଼ା ହେଇ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଥିରେ 4 ଚାମଚ ଚିନି ଆଡ଼୍ କରିଛି। ଦେଖନ୍ତୁ, ଛୋଟ ଚାମଚରେ 4 ଚାମଚ ଚିନି ଆଡ଼୍ କରିଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ଗାଢ଼ା ହେଇ ଆସିଲାଣି। ଚାରୋଟି ଗୁଜୁରାତିକୁ ମୁଁ ଛେଚି ନେଇଥିଲି, ଦେଖନ୍ତୁ, ତାକୁ ଆଡ଼୍ କଲି। ଭଲ ଫ୍ଲେଭର୍ ଦେବ। ଯେକୌଣସି ମିଠା ଜିନିଷରେ ଗୁଜୁରାତି ପକାଇଲେ ଭଲ ଫ୍ଲେଭର୍ ଦେଇଥାଏ। ୟାକୁ ତା ସହିତ ମିକ୍ସ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛେନା, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ହାଲକା ଛିଡ଼ିବ, ସେମିତି ହାଲକା ହିଁ ଛିଡ଼ିଛି। ଦେଖନ୍ତୁ, ବଢ଼ିଆ ସେ ବନିଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଗାଢ଼ା ହେଇ ଆସିଲାଣି। ଆହୁରି ମଧ୍ୟ ଆଉ ଆକୁ ପାଖାପାଖି 10 ମିନିଟ୍ସ ଲାଗିବ ଗାଢ଼ା ହେବା ପାଇଁ। ଗ୍ୟାସ୍କୁ ମୁଁ ଏଠି ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ପ୍ଲେଟ୍ରେ ମୁଁ କିଛି ଗୁଆ ଘିଅ ଲଗେଇ ନେଇଛି। ବର୍ତ୍ତମାନ ଆକୁ ମୁଁ ଆଡ଼୍ କରୁଛି ପ୍ଲେଟ୍ରେ। ତାକୁ ପ୍ଲେଟ୍ରେ ଆମେ ସବୁତକ ଦେଇଦେବା, ଦେଇକି ହାଲକା ସେ ସାଇଜ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ହାଲକା ପାଣି ହାତ ହେଇଯାଇଛି, ତାକୁ ଗୋଟେ ସେପ୍ ଦେଇ ନେଉଛି। ଦେଖନ୍ତୁ, ଯେମିତି ମିଠାକୁ ଆମେ କାଟିପାରିବା, ଯେମିତି ସାଇଜ୍ ଲାଗିବ ମିଠାଟି ଦେଖିବା ପାଇଁ, ସେଇଭଳି ଆମେ ହାଲକା ହାତ ମାରି ନେବା ତା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କିଛି କାଜୁକୁ ମୁଁ ଡେକୋରେଟ୍ କରି ନେଉଛି, ଯାହାଫଳରେ ମିଠାଟି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଠି ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ତା ଉପରେ ସ୍ପ୍ରେଡ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ 6ଟି କାଜୁକୁ ଫାଷ୍ଟ ଦେଇଦେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ କାଟି ନେବା। ୟାକୁ ଆପଣମାନେ ଫ୍ରିଜ୍ରେ ମଧ୍ୟ ରଖିଦେଇପାରିବେ। ଫ୍ରିଜ୍ରେ ରଖିଲା ମାନେ ମିଠାଟି ଟିକେ ଟାଣ ହେଇଯିବ। ସେମିତି ବି ଖାଇପାରିବେ। ଯଦି ଜଲ୍ଦି ଖାଇବା ପାଇଁ ଚାହୁଁଥିବେ ତ ଏମିତି ବି ଖାଇପାରିବେ। ବହୁତ ସଫ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ପାଖାପାଖି ମୋର 9ଟି ମିଠା ହେଇଛି। ଦେଖିପାରୁଥିବେ, 9 ପିସ୍ ମିଠା। ଆପଣମାନେ ନିଶ୍ଚିତ ଏ ରାକ୍ଷୀ ପୂର୍ଣ୍ଣିମାରେ ଥରେ ମୋ ଷ୍ଟାଇଲରେ ମିଠା ବନେଇକି ନିଶ୍ଚିତ ଘରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମିଠାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ମୋ ଲଭଲି ଭିଉଅର୍ସମାନଙ୍କୁ ହାପି ରକ୍ଷାବନ୍ଧନ। ରହୁଛି, ନମସ୍କାର।
ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।